ନିର୍ଭୀକ ସାମ୍ବାଦିକତାକୁ ନେଇ ଉଠିଲା ପ୍ରଶ୍ନ। ସାଂସଦ ତଥାଗତ ଉଠାଇଲେ ଆଙ୍ଗୁଠି, ତାହା ପୁଣି ସାମ୍ବାଦିକଙ୍କ ଆଡକୁ। ଓଡ଼ିଶାରେ ସାମ୍ବାଦିକ ବନ୍ଧାପଡିଛି ଏବେ ତଥାକଥିତ ରାଜନେତା କମ୍ ଗଣମାଧ୍ୟମ ମାଲିକଙ୍କ ପାଖରେ। ନିର୍ଭୀକ ହେବ କିପରି? ସାମ୍ବାଦିକ ଏଠି ଶସ୍ତା, ଉଠିଲା ଆଙ୍ଗୁଠି। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ସାମ୍ବାଦିକ ହେଲେ ମିଳେ ସମ୍ମାନ, ଅର୍ଥ ଆଉ ସରକାରୀ ସୁବିଧା। ହେଲେ ଏହି ସୁବିଧା କେହି ନିର୍ଭୀକ ସାମ୍ବାଦିକ ପାଏ ନାହିଁ। ଏହି ସୁବିଧା ସୁଯୋଗ କେବଳ ସେଇ ରାଜନେତାମାନେ ପାଆନ୍ତି, ଯେଉଁ ରାଜନେତାମାନେ ଗଣମାଧ୍ୟମକୁ ନେଇ ବେପାର କରୁଛନ୍ତି ଆଉ କଳଙ୍କର କାଳିମା ବୋଳୁଛନ୍ତି ସାମ୍ବାଦିକଙ୍କ ମୁହଁରେ। ଗୋଟିଏ କି ଦୁଇଟି ନୁହେଁ, ଓଡ଼ିଶାର ପ୍ରାୟ ସବୁ ଗଣମାଧ୍ୟମର ମାଲିକାନା ସେଇ ତଥାକଥିତ ରାଜନେତାଙ୍କ ପାଖରେ ରହିଛି। ଆଉ ସାମ୍ବାଦିକମାନଙ୍କ ପାଇଁ ଥିବା ସବୁ ସରକାରୀ ସୁବିଧାଠାରୁ ଆରମ୍ଭ କରି ସମ୍ମାନ ସବୁ ସେଇ ରାଜନେତାମାନେ ଉପଭୋଗ କରୁଛନ୍ତି। ଏବେ ଏବେ ନୁହେଁ, ଏହି ପରମ୍ପରା ଆରମ୍ଭ ହୋଇଛି ଜାନକୀବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବାବେଳେ। ନିଜ ଜ୍ୱାଇଁ ତଥା ସୌମ୍ୟରଞ୍ଜନଙ୍କୁ ଥଇଥାନ କରିବା ପାଇଁ ପ୍ରତିଷ୍ଠା କରାଇଥିଲେ ଖବରକାଗଜ ସମ୍ବାଦ। ହେଲେ ସୌମ୍ୟରଞ୍ଜନ ସେତେବେଳେ କୌଣସିଠାରେ ସାମ୍ବାଦିକ ନଥିଲେ। ଖବରକାଗଜ ମାଲିକ ଭାବରେ ସମ୍ପାଦକ ବନିଗଲେ ଆଉ ସରକାରୀ ଜମିଠାରୁ ଆରମ୍ଭ କରି ବିଭିନ୍ନ ସରକାରୀ ସୁବିଧା ନେଲେ। ତାର କାରଣ ଥିଲା ଜାନକୀବଲ୍ଲଭ ହିଁ ସାମ୍ବାଦିକତାରୁ ମୁଖ୍ୟମନ୍ତ୍ରୀ ପାଲଟିଥିଲେ, ପ୍ରଜାତନ୍ତ୍ରରୁ ମୁଖ୍ୟମନ୍ତ୍ରୀ ବନିଥିଲେ। ତାପରେ ଏହି ପରମ୍ପରାରେ ଯୋଡ଼ି ହୋଇଗଲେ ନନ୍ଦିନୀ ଶତପଥୀ ଆଉ ନିଜ ପୁଅ ତଥାଗତଙ୍କୁ ଖବରକାଗଜ ଧରିତ୍ରୀ ମାଧ୍ୟମରେ ପ୍ରତିଷ୍ଠିତ କରାଇଲେ। ତଥାଗତ ତା ପୂର୍ବରୁ ସାମ୍ବାଦିକ ନଥିଲେ, ହେଲେ ଖବରକାଗଜର ମାଲିକ ଭାବରେ ସମ୍ପାଦକ ବନିଗଲେ। ସେହିଭଳି ଉପମୁଖ୍ୟମନ୍ତ୍ରୀ ବସନ୍ତ ବିଶ୍ୱାଳ ମଧ୍ୟ ଏକ ଖବରକାଗଜ ସମୟ ପ୍ରତିଷ୍ଠା କରି ନିଜ ପୁଅ ରଞ୍ଜୀବ ବିଶ୍ୱାଳଙ୍କୁ ଥଇଥାନ କରିଦେଲେ। ସାମ୍ବାଦିକମାନଙ୍କ ପାଇଁ ଥିବା କ୍ଷମତା ପୁରା ଶେଷ ସମୟ ପର୍ଯ୍ୟନ୍ତ ବି ଉପଭୋଗ କରିବେ। ଖାସ୍ ଗଣମାଧ୍ୟମଟି ଏବେ ଏବେ କିଛି ରାଜନେତାଙ୍କ ପାଖରେ ବନ୍ଧା ପଡ଼ିଛି। ରାଜନେତାଙ୍କ ପାଖରେ ଥିବା ଟିଭି ହେଉ କି ଖବରକାଗଜ, ସେଠାରେ ନିୟୋଜିତ ସାମ୍ବାଦିକର ସ୍ୱାଧୀନତା ନ କହିବା ଭଲ। ନିର୍ଭୀକତାର ପ୍ରଶ୍ନ ଉଠୁଛି କେଉଁଠୁ? ଆଉ ଓଡ଼ିଶା ଲୋକେ ଏହାକୁ ବି ଠିକ୍ ଭାବରେ ବୁଝିଛନ୍ତି। ନିର୍ଭୀକତା କଥା କହି ସାଂସଦ ତଥା ଧରିତ୍ରୀ ସମ୍ପାଦକ ସାମ୍ବାଦିକ କୂଳକୁ ଅପମାନିତ କରିଛନ୍ତି, ଆଉ ନିଜେ ବି ନିର୍ଭୀକ ବୋଲି କହି ନିର୍ଭୀକ ଶବ୍ଦକୁ କଳଙ୍କିତ କରିଛନ୍ତି। ରାଜନୀତି କରୁଥିବା ବ୍ୟକ୍ତି ନିଜର ସ୍ୱାର୍ଥ ହିଁ ଚାହିଁବ, ଆଉ ଗଣମାଧ୍ୟମକୁ ନେଇ ବ୍ୟବସାୟ କରୁଥିବା ବ୍ୟକ୍ତି ନିର୍ଭୀକ, ତାହା କେବଳ କହିବା ବାହୁଲ୍ୟ। ନିଜର ରାଜନୈତିକ ଜୀବନକୁ ମୋଡ଼ ଦେବା ସହ ନିଜର ସ୍ୱାର୍ଥ ପାଇଁ ଅନ୍ୟକୁ ଅଙ୍ଗୁଳି ଉଠାଇବା ଠିକ୍ ନୁହେଁ ବୋଲି ଆଲୋଚନା ହେଉଛି। ହେଲେ 2019 ମାର୍ଚ୍ଚ 5 ତାରିଖ ଥିଲା ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ। ଏହି ଦିନ ବିଜୁ ଜନତା ଦଳର ଲୋକସଭା ସଦସ୍ୟ ତଥାଗତ ଶତପଥୀ ଘୋଷଣା କଲେ ଯେ ସେ ଆଉ ନିର୍ବାଚନ ଲଢ଼ିବେ ନାହିଁ। ସେ ତାଙ୍କ ମୂଳ ବୃତ୍ତି ସାମ୍ବାଦିକତା ପ୍ରତି ଧ୍ୟାନ ଦେବେ। ଓଡ଼ିଶାରେ ନିର୍ଭୀକ ଓ ନିରପେକ୍ଷ ସାମ୍ବାଦିକତାର ଅଭାବ ରହିଛି, ସମସ୍ତେ ମୁଣ୍ଡ ବିକି ଦେଇଛନ୍ତି, ତେଣୁ ସେ ଏହା କରିବାକୁ ଚେଷ୍ଟା କରିବେ ବୋଲି ତଥାଗତ କହିଛନ୍ତି। ତଥାଗତ ଯାହା କହିଛନ୍ତି ତାହା ମିଛ ନୁହେଁ। ଓଡ଼ିଶାରେ ନିର୍ଭୀକ ଓ ନିରପେକ୍ଷ ସାମ୍ବାଦିକତା ହେଉନାହିଁ। ଅନେକ ବର୍ଷ ପୂର୍ବରୁ ଏହା ହରଣଚାଳ ହୋଇସାରିଛି। ମୁଖ୍ୟତଃ ରାଜନେତାମାନେ ହିଁ ଓଡ଼ିଶାରେ ନିର୍ଭୀକ ଓ ନିରପେକ୍ଷ ସାମ୍ବାଦିକତାର ଅଧପତନ ପାଇଁ ଦାୟୀ। ସେମାନେ ହିଁ ଓଡ଼ିଶାର ସାମ୍ବାଦିକମାନଙ୍କୁ ଗୋତି ଶ୍ରମିକରେ ପରିଣତ କରି ରଖିଛନ୍ତି। ଚାକିରି ଓ ଅନୈତିକ ସହାୟତା ଜରିଆରେ ସେମାନେ ମୁଣ୍ଡ କିଣି ନେଇଛନ୍ତି। ଏହା ତଥାଗତ ବାବୁ ଡେରିରେ ହେଜିଲେ, ତେବେ ଠିକ୍ ହେଜିଲେ। ବିଶ୍ୱ ଓ ଦେଶ ସ୍ତରରେ ଯେଉଁ ଉଦ୍ଦେଶ୍ୟ ରଖି ଗଣମାଧ୍ୟମ ଓ ସମ୍ବାଦପତ୍ର ସଂସ୍ଥା ଆରମ୍ଭ ହେଉଥାଉ ନା କାହିଁକି, ଓଡ଼ିଶାରେ ମୂଳତଃ ରାଜନୈତିକ ଉଦ୍ଦେଶ୍ୟରେ ଅନେକ ଗଣମାଧ୍ୟମ ସଂସ୍ଥା ଗଢ଼ାହେଇଛି। ଦୈନିକ ଆଶା ଓ ସମାଜ ସ୍ୱାଧୀନତା ପୂର୍ବରୁ ଆରମ୍ଭ ହୋଇଛି। ଏ ଦୁଇ ସଂସ୍ଥା ସେ ସମୟର ଅନ୍ୟାନ୍ୟ ପତ୍ରପତ୍ରିକା ପରି ଜାତୀୟ ସ୍ୱାଧୀନତା ସଂଗ୍ରାମର ବାର୍ତ୍ତା ପ୍ରଚାର ପାଇଁ ଉଦ୍ଦିଷ୍ଟ ଥିଲା। ଏହା ସହିତ ଘଟଣା ଓ ଦୁର୍ଘଟଣା ସମେତ ଆଞ୍ଚଳିକ ସ୍ତରର ଜନସମସ୍ୟା ସମ୍ପର୍କରେ ମଧ୍ୟ ଲୋକମାନଙ୍କୁ ଖବର ଦେବା ଏ ଦୁଇ ସଂସ୍ଥାର ଉଦ୍ଦେଶ୍ୟ ଥିଲା। ତେବେ ଦୈନିକ ଆଶାର ପ୍ରତିଷ୍ଠାତା ଶଶିଭୂଷଣ ରଥ ମଧ୍ୟ ଜଣେ ରାଜନେତା ଓ ବ୍ୟବସାୟୀ ଥିଲେ। ସେ ବ୍ରହ୍ମପୁର ପୌରପାଳିକାର ଉପାଧ୍ୟକ୍ଷ ଥିଲେ। ପରେ ସେ ମାନ୍ଦ୍ରାଜ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପ୍ରତିଷ୍ଠିତ ଉତ୍କଳ ଟ୍ୟାନେରୀରେ ମଧ୍ୟ ସେ କିଛି କାଳ ଜେନେରାଲ ମ୍ୟାନେଜର ଭାବେ କାର୍ଯ୍ୟ କରିଥିଲେ। ଠିକ୍ ସେହିପରି ସମାଜର ପ୍ରତିଷ୍ଠାତା ଉତ୍କଳମଣି ଗୋପବନ୍ଧୁ ଦାସ କଂଗ୍ରେସ ଦଳ ସହ ଜଡ଼ିତ ଥିଲେ। ସେ ସ୍ୱାଧୀନତା ସଂଗ୍ରାମ ସହିତ ସମାଜସେବାରେ ଜଡ଼ିତ ଥିଲେ। ଓଡ଼ିଶାରେ ଶିକ୍ଷା ଓ ସାହିତ୍ୟ ପ୍ରସାରଣ ସହିତ ଜାତୀୟ ସ୍ତରରେ ମୁଖ୍ୟ ସ୍ରୋତକୁ ଓଡ଼ିଶାକୁ ସାମିଲ କରିବା ଦିଗରେ ସେ ତ୍ୟାଗପୂର୍ଣ୍ଣ ଉଦ୍ୟମ ଅବ୍ୟାହତ ରଖିଥିଲେ। ପ୍ରଜାତନ୍ତ୍ରର ପ୍ରତିଷ୍ଠାତା ଡକ୍ଟର ହରେକୃଷ୍ଣ ମହତାବ ଜଣେ ସ୍ୱାଧୀନତା ସଂଗ୍ରାମୀ ଓ କଂଗ୍ରେସର ନେତା ଥିଲେ। ଓଡ଼ିଶାରେ କଂଗ୍ରେସର କର୍ଣ୍ଣଧାର ଗୋପବନ୍ଧୁ ଦାସଙ୍କର ସମାଜ ନିୟମିତ ପ୍ରକାଶ ପାଉଥିଲେ ହେଁ ହରେକୃଷ୍ଣ ମହତାବ କାହିଁକି ପ୍ରଜାତନ୍ତ୍ର ପ୍ରକାଶ କଲେ ତାହାର ଉଦ୍ଦେଶ୍ୟ ଅଜଣା ନୁହେଁ। ଡକ୍ଟର ମହତାବଙ୍କର ଅନ୍ୟତମ ରାଜନୈତିକ ଶିଷ୍ୟ ବିଜୁ ପଟ୍ଟନାୟକ ପ୍ରତିଷ୍ଠା କରିଥିଲେ କଳିଙ୍ଗ। ସେ ଥିଲେ ପ୍ରଖ୍ୟାତ ରାଜନେତା ଓ ଶିଳ୍ପପତି। ତାଙ୍କ ସହଯୋଗୀ ବୀରେନ ମିତ୍ର ମଧ୍ୟ ପ୍ରତିଷ୍ଠା କରିଥିଲେ ଜନଶକ୍ତି ନାମରେ ଏକ ଖବରକାଗଜ। ତଥାଗତ ବାବୁଙ୍କ ଧରିତ୍ରୀ ଆତ୍ମପ୍ରକାଶ କଲାବେଳେ ତାଙ୍କର ମାତା ନନ୍ଦିନୀ ଶତପଥୀ ଓଡ଼ିଶା କଂଗ୍ରେସର ପ୍ରଭାବଶାଳୀ ନେତ୍ରୀ ଥିଲେ। ମୁଖ୍ୟମନ୍ତ୍ରୀ ଥିଲାବେଳେ ଜାନକୀବଲ୍ଲଭ ପଟ୍ଟନାୟକଙ୍କ ଜ୍ୱାଇଁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଜରିଆରେ ପ୍ରତିଷ୍ଠା କରିଥିଲେ ସମ୍ବାଦ। ଏକଦା ଜାନକୀବାବୁଙ୍କ ଘନିଷ୍ଠ ସହଯୋଗୀ ଥିବା ବସନ୍ତ ବିଶ୍ୱାଳ ମଧ୍ୟ ସମୟ ନାମରେ ଏକ ଦୈନିକ ଆରମ୍ଭ କରିଥିଲେ। ଏସବୁ ଖବରକାଗଜର ଉଦ୍ଦେଶ୍ୟ କ'ଣ ଥିଲା? ନିର୍ଭୀକ ଓ ନିରପେକ୍ଷ ସାମ୍ବାଦିକତା ନା ରାଜନୈତିକ ଓ ବ୍ୟବସାୟିକ ସ୍ୱାର୍ଥର ବିକାଶ ଓ ସୁରକ୍ଷା? ଏବେକା ଓଡ଼ିଶାର ଗଣମାଧ୍ୟମ ସଂସ୍ଥାଗୁଡ଼ିକର ମାଲିକ, ଅଂଶୀଦାର ଓ ସମ୍ପାଦକମାନେ ମଧ୍ୟ ଭିନ୍ନ ଭିନ୍ନ ରାଜନୈତିକ ଦଳ ବା ଶିଳ୍ପୋଦ୍ୟୋଗ ସହିତ ସମ୍ପୃକ୍ତ। ଓଡ଼ିଶାରେ ପ୍ରତିଷ୍ଠିତ ଓ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ସୌମ୍ୟରଞ୍ଜନ ପଟ୍ଟନାୟକ ଏବେ ବିଜେଡି ସାଂସଦ। ତାଙ୍କର ସମ୍ବାଦ ଓ କନକ ଟିଭି କେତେ ନିରପେକ୍ଷ ଓ କେତେ ପରିମାଣରେ ରାଜନୈତିକ ପକ୍ଷଭୁକ୍ତ ତାହା ଲୋକେ ବିଚାର କରିବେ। କଳିଙ୍ଗ ଟିଭିର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ମଧ୍ୟ ବିଜୁ ଜନତା ଦଳର ରାଜ୍ୟସଭା ସଦସ୍ୟ। ଓଟିଭିର ପ୍ରତିଷ୍ଠାତା ଜାଗିମୋହନ ପଣ୍ଡାଙ୍କ ସ୍ୱାମୀ ବୈଜୟନ୍ତ ପଣ୍ଡା ଥିଲେ ବିଜେଡିର କେନ୍ଦ୍ରାପଡ଼ା ଲୋକସଭା ସଦସ୍ୟ। 2019 ମାର୍ଚ୍ଚ 4 ତାରିଖରେ ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ପ୍ରଜାତନ୍ତ୍ରର ସମ୍ପାଦକ ଭର୍ତ୍ତୃହରି ମହତାବ ପ୍ରଥମେ କଂଗ୍ରେସରେ ଥିଲେ, 2 ଦଶନ୍ଧି ହେଲାଣି ବିଜେଡିରେ, ଏବେ କଟକର ଲୋକସଭା ସଦସ୍ୟ। ପ୍ରଗତିବାଦୀର ପ୍ରତିଷ୍ଠାତା ସ୍ୱର୍ଗତ ପ୍ରଦ୍ୟୁମ୍ନ ବଳ ଜନତା ପାର୍ଟିର ସାଂସଦ ଥିଲେ। ପ୍ରମେୟ ଓ ନ୍ୟୁଜ୍ ସେଭେନର ପ୍ରତିଷ୍ଠାତା ମନୋଜ ନାୟକ ଏଯାଏଁ କୌଣସି ରାଜନୈତିକ ଦଳରେ ଯୋଗ ଦେଇନାହାନ୍ତି। ତେବେ ତାଙ୍କର ବ୍ୟବସାୟିକ ସ୍ୱାର୍ଥ ବିଷୟରେ କାହାରିକୁ ଅଛପା ନାହିଁ। ତାଙ୍କ ଉଦ୍ୟୋଗରେ ଚାଲିଛି ସୋଆ ବିଶ୍ୱବିଦ୍ୟାଳୟ ଏବଂ ସମ୍ ହସ୍ପିଟାଲ। ଓଡ଼ିଶା ଗଣମାଧ୍ୟମର ତୁଙ୍ଗ ବ୍ୟକ୍ତିତ୍ୱମାନଙ୍କ ମଧ୍ୟରୁ ସୌମ୍ୟରଞ୍ଜନ, ଅଚ୍ୟୁତ ସାମନ୍ତ, ମନୋଜ ନାୟକ ପ୍ରମୁଖ ବିଭିନ୍ନ ବ୍ୟବସାୟ ସହିତ ସମ୍ପୃକ୍ତ। ସେହିପରି ନୀତିଦିନ ଓ ନକ୍ଷତ୍ର ପରି ରାଜ୍ୟର ଅନେକ ଛୋଟ ଛୋଟ ଗଣମାଧ୍ୟମ ସଂସ୍ଥାର ମାଲିକମାନେ ମଧ୍ୟ ବିଭିନ୍ନ ବ୍ୟବସାୟ ସହିତ ସମ୍ପୃକ୍ତ। ରାଜନୀତି ଓ ବ୍ୟବସାୟ ସହିତ ସମ୍ପର୍କ ରଖିଥିବା କୌଣସି ଗଣମାଧ୍ୟମ ସଂସ୍ଥା ସମ୍ପୂର୍ଣ୍ଣ ନିର୍ଭୀକ ଓ ନିରପେକ୍ଷ ହୋଇପାରିବେ ନାହିଁ। ଏହା ଏକ କଠୋର ବାସ୍ତବତା। ଅର୍ଥନୈତିକ ଓ ବ୍ୟବସାୟିକ କାରଣରୁ ଗଣମାଧ୍ୟମ ସଂସ୍ଥାଗୁଡ଼ିକ ଶାସକ ଗୋଷ୍ଠୀ ଓ କର୍ପୋରେଟ୍ ସଂସ୍ଥାମାନଙ୍କ ସହିତ ବୁଝାମଣା କରିଥାନ୍ତି। ଅଧୁନାତନ ଓଡ଼ିଶାରେ ଏହି ସମସ୍ୟା ଟିକେ ଅଧିକ ଉତ୍କଟ। ଏହି ପରିପ୍ରେକ୍ଷୀରେ ତଥାଗତ ଶତପଥୀ ଆଗାମୀ ନିର୍ବାଚନରେ ପ୍ରାର୍ଥୀ ନ ହୋଇ ନିର୍ଭୀକ ଓ ନିରପେକ୍ଷ ସାମ୍ବାଦିକତା ଉପରେ ଗୁରୁତ୍ୱ ଦେବାକୁ ଯେଉଁ ଘୋଷଣା କରିଛନ୍ତି, ତାହାକୁ ସେ କେତେଦୂର କାର୍ଯ୍ୟକାରୀ କରିବେ ବା କରିପାରିବେ ତାହା ଭବିଷ୍ୟତ କହିବ। କିନ୍ତୁ ତାଙ୍କର ଏହି ସାହସ ପ୍ରଦର୍ଶନ ନିଶ୍ଚୟ ଧନ୍ୟବାଦ ଯୋଗ୍ୟ। ତାଙ୍କର ବକ୍ତବ୍ୟ ଓଡ଼ିଆ ସାମ୍ବାଦିକତାର ଅସଲ ପରିଚୟ ପଦାରେ ପକାଇ ଦେଇଛି। ଯଦି ତଥାଗତଙ୍କର ବକ୍ତବ୍ୟକୁ କୌଣସି ଗଣମାଧ୍ୟମ ସଂସ୍ଥାଗୁଡ଼ିକ ଭୁଲ ବୋଲି ଭାବୁଥିବେ, ତେବେ ନିଶ୍ଚୟ ସେମାନେ ମିଳିତ ଭାବେ ତଥାଗତଙ୍କ ବୟାନକୁ ଖଣ୍ଡନ କରିବେ ଓ ନିର୍ଭୀକ ଓ ନିରପେକ୍ଷ ସାମ୍ବାଦିକତାର ପ୍ରଦର୍ଶନ କରିବେ। କିନ୍ତୁ ଯଦି ସମସ୍ତେ ନୀରବ ରହିବେ, ତେବେ ଏହା ନିଶ୍ଚୟ ସାବ୍ୟସ୍ତ ହେବ ଯେ ତଥାଗତ ବାବୁ ଯାହା କହିଲେ ତାହା ହିଁ ସତ୍ୟ। ଓଡ଼ିଶାରେ ନିର୍ଭୀକ ଓ ନିରପେକ୍ଷ ସାମ୍ବାଦିକତା ଗରିବ ହଟାଅ ପରି କେବଳ ଏକ ସ୍ଲୋଗାନ ମାତ୍ର। ଓଡ଼ିଶାରେ ସମସ୍ତ ସାମ୍ବାଦିକ ମୁଣ୍ଡ ବିକି ସାରିଛନ୍ତି। ତିଆରି ହେଉ କି ବରାତି ଖବର, ଆଉ କେତେ କାଳ ଓଡ଼ିଆବାସୀ ଦେଖିବେ ତାହା ଦେଖିବାକୁ ବାକି ରହିଲା। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।